ଖଲ୍ଲିକୋଟ ପ୍ରେସକ୍ଲବ ତରଫରୁ ବାଜପେୟୀଙ୍କ ଚତୁର୍ଥ ପୁଣ୍ୟତିଥି ପାଳିତ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଚତୁର୍ଥ ପୁଣ୍ୟତିଥି ଖଲ୍ଲିକୋଟ ପ୍ରେସକ୍ଲବ ତରଫରୁ ପାଳନ କରାଯାଇ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ପ୍ରେସକ୍ଲବ ସମ୍ପାଦକ ମଦନ ମୋହନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ବାଜପେୟୀଙ୍କୁ ଜଣେ ପ୍ରବୀଣ ରାଜନୀତିଜ୍ଞ, କବି, ସାହିତ୍ୟିକ, ସାମ୍ବାଦିକ, ସମାଜସେବୀ ଏବଂ ରାଜନେତା ତଥା ଜଣେ ରାଜଶ୍ରୀ ପୁରୁଷ ଭାବରେ ଗଣନା କରି ସ୍ମୃତିଚାରଣ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବର ଉପଦେଷ୍ଟା ମାଧବ ବେହେରା ପ୍ରମୁଖ ବାଜପେୟୀ ଜୀବନୀ ଉପରେ ନିଜ ନିଜର ଉଦ୍ବୋଧନ ଦେବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରେସ୍ କ୍ଲବର ଉପସଭାପତି ଅଶ୍ୱିନୀ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ବିଭୂତିଭୂଷଣ ତ୍ରିପାଠୀ, ସୁନୀଲ କୁମାର ମହାପାତ୍ର, ବଦ୍ରିନାଥ ସାହୁ ସମେତ ସ୍ୱେଚ୍ଛାସେବୀ ଶ୍ରୀ ହର୍ଷ ଦାସ, ରାଜକିଶୋର ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ପ୍ରଦୀପ କୁମାର ଦାସ, ବିଷ୍ଣୁ ପ୍ରସାଦ ମହାନ୍ତି ପ୍ରମୁଖ ସମେତ ବହୁ ଜନସାଧାରଣ ଉପସ୍ଥିତ ରହି ସ୍ୱର୍ଗତ ପୁଣ୍ୟ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।